ବର୍ଷାଙ୍କୁ ଭିଡିଓ କଲ୍ କରି କାନ୍ଦିଲେ ଅନୁଭବ। ଅନୁଭବ କରିଥିବା ଭୁଲ ପାଇଁ ବର୍ଷାଙ୍କୁ କ୍ଷମା ମାଗିଲେ। ବର୍ଷା, ମତେ ଆଉ ଅଭିଶାପ ଦିଅନି, ମୁଁ ବହୁତ କଷ୍ଟ ପାଇଲିଣି। କାନ୍ଦୁଛନ୍ତି ଅନୁଭବ, କରୁଛନ୍ତି ଭିଡିଓ କଲ୍, କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ମୁଁ ତଳିତଳାନ୍ତ ହୋଇଗଲିଣି। ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି। ନାରୀ ଆଖିର ନିଆଁରେ ମୁଁ ଛାରଖାର ହୋଇଗଲିଣି। ଖୋଲୁଛି ଗୋଟେ ପରେ ଗୋଟେ ଅନୁଭବ ବର୍ଷାଙ୍କ ମିଷ୍ଟ୍ରି। ରାତିରେ କୁଆଡ଼େ ଅନୁଭବଙ୍କର ମନେ ପଡୁଛନ୍ତି ପତ୍ନୀ ବର୍ଷା। ସେଥିପାଇଁ ଅନୁଭବ କରୁଛନ୍ତି ବର୍ଷାଙ୍କୁ ଭିଡିଓ କଲ୍। ଆଉ ବର୍ଷା ରିସିଭ୍ ନ କଲେ କରୁଛନ୍ତି ମେସେଜ। କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ତୁମକୁ କନ୍ଦେଇଛି ବୋଲି ଆଜି ମୁଁ କାନ୍ଦୁଛି। ଏବେ ତ କ୍ଷମା କର ମତେ। ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ମୁଁ ଏମିତି ନିଷ୍ପତ୍ତି ନେଇଛି। ହେଲେ ବିଶ୍ୱାସ କର ହନି, ମୁଁ ଏବେ ବି ହୃଦୟର ଗଭୀରତାରୁ ତୁମକୁ ବହୁତ ଭଲ ପାଏ। ତୁମେ ମୋର ପ୍ରଥମ ପ୍ରେମ ଥିଲ ଆଉ ପ୍ରଥମ ପ୍ରେମ ହୋଇ ରହିବ। ଦୁନିଆର କୌଣସି ଶକ୍ତି ବି ତୁମକୁ ତୁମ ସ୍ଥାନରୁ ହଟେଇ ପାରିବନି। ଜାଣିନି କେଉଁ ଦୁର୍ବଳ ମୁହୂର୍ତ୍ତରେ ମତେ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା, ଯାହା ପାଇଁ ଆଜି ମୁଁ ପସ୍ତଉଛି। ହେଲେ ତୁମେ ଜାଣିଛ ହନି, ତୁମ ଅନୁଭବ କେମିତିକା। ମୁଁ କହିପାରିବିନି କାହିଁକି ଏମିତି ନିଷ୍ପତ୍ତି ନେଲି। ପ୍ଲିଜ୍ ତୁମେ ବୁଝିଯାଅ ଆଉ ମତେ ଏମିତି ଅଭିଶାପ ଦିଅନି। ତୁମ ଅଭିଶାପର ଫଳ ମୁଁ ଭୋଗୁଛି, ଖାଲି ମୁଁ ନୁହେଁ, ମୋ ପରିବାର ବି। ନାରୀ ଆଖିର ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହେଇଗଲିଣି। ବୋଧହୁଏ ସେଥିପାଇଁ ମହାପୁରୁଷ କହିଛନ୍ତି, ନାରୀର ହାତ ଯଦି ପୁରୁଷ ପଛରେ ଥାଏ, ତେବେ ସେ ପୁରୁଷ ସଫଳତାର ସ୍ୱାଦ ଚାଖେ। ଆଉ ନାରୀର ଆଖିର ଲୁହ ଯଦି ପୁରୁଷ ଉପରେ ପଡ଼େ, ତେବେ ସେ ପୁରୁଷ ପୁରା ବର୍ବାଦ ହୋଇଯାଏ। ତୁମେ ଦେଖ ହନି, ତୁମ ବିନା ମୋ ଜୀବନ ପୁରା ବେରଙ୍ଗ ହୋଇଗଲାଣି। ରଙ୍ଗୀନ ଦୁନିଆକୁ ମୋର କାହାର ନଜର ଲାଗିଗଲା। ଶୁଣ, ଯେବେ ଯାଏ ଆମ ଛାଡ଼ପତ୍ର ହୋଇନି, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ତୁମେ ସିନା ମତେ ମନରୁ ପୋଛିଦେବ, ହେଲେ ତୁମେ ଆମ ପ୍ରେମ ପାଇଁ, ମୋ ପାଇଁ ଯେତିକି କରିଛ, ତା ପାଇଁ ଏ ଜନ୍ମ କଣ, ଆସନ୍ତା ଜନ୍ମ ଯାଏଁ ବି ମୁଁ ତୁମ ପାଖରେ ଋଣୀ ହୋଇ ରହିବି। ମୋର ଗୋଟିଏ ଶେଷ ଇଚ୍ଛା ହନି, ପ୍ଲିଜ୍ ନିଶ୍ଚୟ ରଖିବ। ଛାଡ଼ପତ୍ର ପରେ ବି ଆମେ ଭଲ ସାଙ୍ଗ ହୋଇ ରହିବା। ସେମିତି ହେଲେ ଜୀବନର କଷ୍ଟ ସବୁ ମୁଁ ତୁମ ପାଖରେ ଖୋଲି କହିପାରିବି। ପ୍ଲିଜ୍ ମୋ ପାଖରୁ ତୁମକୁ ହନି ଡାକିବାର ଅଧିକାର ଛଡ଼ାଇ ନେବନି, ଭାରି କଷ୍ଟ ହେବ ମତେ। ସବୁବେଳ ପାଇଁ ଆମେ ଦୁହେଁ ଆଗ ଭଳି ବନ୍ଧୁ ହୋଇ ରହିବା। Bureau report, ATV Odisha live.